ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ଷ୍ଟେଲାର ଆଷ୍ଟ୍ରୋଲୋଜର ବାସ୍ତୁବିଦ ସରୋଜ ମହାରଣା ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ବାସ୍ତୁ ଟିପ୍ସରେ ଆପଣଙ୍କ ପାଇଁ ଗୋଟେ ମହତ୍ଵ ଇମ୍ପୋର୍ଟାଣ୍ଟ ଟପିକଟି ଅଛି। ତାହା ହେଉଛି ଯେ ଆପଣଙ୍କର ଆଉଟ ହାଉସ୍ ଯେଉଁ ଘରେ କରୁଛନ୍ତି, ତା ଦ୍ୱାରା ବହୁତ ଗୁଡ଼ିଏ ବାସ୍ତୁଜନିତ ସମସ୍ୟା ଉପୁଜିଥାଏ। କ'ଣ ଏ ଆଉଟ ହାଉସ୍ ନା ଆପଣଙ୍କର ଘର କରିସାରିଲା ପରେ ଏକ୍ସଟ୍ରା ଆପଣଙ୍କର ଜାଗାଟେ ରହିଯାଇଛି, ଉତ୍ତର ଦକ୍ଷିଣ ହେଇକରି ହଉ, ପୂର୍ବ ପଶ୍ଚିମ ହେଇକରି ହଉ, କୌଣସି ବି ଦିଗରେ, ଶୁଭ ଦିଗ ହଉ ବା ଅଶୁଭ ଦିଗ ହଉ, କୌଣସି ଜାଗାରେ ଆପଣଙ୍କର ଏକ୍ସଟ୍ରା ରହିଯାଇଛି ଜାଗାଟିଏ, ସେଠି ଆପଣ ଆଉଟ ହାଉସ୍ଟିଏ କରୁଛନ୍ତି। ତାହେଲେ କ'ଣ ବାସ୍ତୁର ନିୟମ ରହିଛି ଏଇ ଆଉଟ ହାଉସ୍ କରିବା ପାଇଁ? ଯଦି ଆଉଟ ହାଉସ୍ଟିଏ ବିନା ବାସ୍ତୁ ନିୟମରେ କରନ୍ତି, ତାହେଲେ ତାର ସମସ୍ୟା ମଧ୍ୟ ଜାଣି ନିଅନ୍ତୁ। ଯଦି ଆଉଟ ହାଉସ୍ ଆପଣ ବିନା ବାସ୍ତୁ ବା ବାସ୍ତୁର ନିୟମକୁ ଉଲ୍ଲଂଘନ କରି କରୁଛନ୍ତି, ତାହେଲେ ଘରେ ନାନା ପ୍ରକାର ସମସ୍ୟା ସୃଷ୍ଟି ହେଇଥାଏ। କଳି ଝଗଡ଼ାଠୁ ନେଇକରି ଆର୍ଥିକ ସମସ୍ୟା ଯେତେ ବି ଆପଣଙ୍କର ଉପୁଜିଥାଏ, ଏଇ ଆଉଟ ହାଉସର ଭୁଲ ସ୍ଥାନ ନିରୂପଣ ବା ଆପଣଙ୍କର ଭୁଲ ଜାଗାରେ ଆଉଟ ହାଉସଟେ କରିଦେବା ବା ଭୁଲ ସମୟରେ କରିଦେବା, ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କର ଘରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେଇଥାଏ। ବିଶେଷ କରି ଆର୍ଥିକ ସମସ୍ୟା ସୃଷ୍ଟି ହେଇଥାଏ। କ'ଣ ହେଇଥାଏ ନା, ଯେତେ ରୋଜଗାର କଲେ ବି ନିଅଣ୍ଟ ପଡୁଛି କି ଆପଣଙ୍କୁ? ଯେ ଆପଣ ଚାରିଆଡ଼ୁ ଚାରି ଦିଗରୁ ଆପଣ ରୋଜଗାର କରୁଛନ୍ତି, ବହୁତ ଧନ ସମ୍ପତ୍ତି ଆପଣ ଏକଠା କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ତାହା ଦେହ ପା ରୋଗ ବୈରାଗ୍ୟରେ ଚାଲି ଯାଉଛି, ବା କାହାକୁ ଆପଣ ଦେଲେଣି, ସିଏ ଆପଣଙ୍କୁ ପଇସା ରିଟର୍ନ କରୁନି, ସେଥିରେ ନଷ୍ଟ ହେଇଗଲାଣି, ବା ଆପଣ ଏମିତି ଏମିତି ଜାଗାରେ କିଛି ଇନଭେଷ୍ଟମେଣ୍ଟ କରିଦେଲେଣି ଯୋଉଠି ଆପଣଙ୍କର ରିଟର୍ନ ଆସୁଥିବା ପାଇଁ ଭାବୁଥିଲେ, କିନ୍ତୁ ତାହା ଦେଖିଲା ବେଳକୁ ତାହା ଆପଣଙ୍କର ଲସ୍ରେ ଆଡ଼କୁ ପଳେଇଲାଣି। ତାହେଲେ ଏହିପରି ପରିସ୍ଥିତି ବିଭିନ୍ନ କାରଣରୁ ହେଇଥାଏ ବାସ୍ତୁର, କିନ୍ତୁ ତା ଭିତରୁ ଗୋଟେ କାରଣ ହେଉଛି ଆଉଟ ହାଉସର ଭୁଲ ଜାଗାରେ କରିବା। କ'ଣ ଏ ଆଉଟ ହାଉସର କରିବାର ନିୟମ, ତାହା ଜାଣି ନିଅନ୍ତୁ ଆଉ ନିଜର ଚେକ୍ କରିଦିଅନ୍ତୁ ଘରେ ଆଉଟ ହାଉସଟା ଭୁଲ ଜାଗାରେ ଅଛି କି। ଯଦି ଅଛି, ନିଶ୍ଚିତ ଭାବରେ ଆପଣ ଏହି ସମସ୍ୟାର ସମ୍ମୁଖୀନ ହେଉଥିବେ। ତାହେଲେ କ'ଣ ଆଉଟ ହାଉସର ନିୟମ ହେଲା ଯେ ଆପଣଙ୍କର ଘର ଯଦି ଉତ୍ତର ଦକ୍ଷିଣ ହେଇକରି ଜାଗା ରହିଛି, ତାହେଲେ ତାହାର ଆପଣଙ୍କର ସାଉଥ ୱେଷ୍ଟ ଜାଗା ଯୋଉ ରହିଲା, ନୈଋତ୍ୟ କୋଣ, ସେଠି ଆପଣ ଆଉଟ ହାଉସଟେ କରିପାରିବେ। ସେଠିକାର ଯୋଉ ଆଉଟ ହାଉସଟେ ହବ, ତାହା ଆପଣ ପ୍ରେଜେଣ୍ଟ ଘରଠାରୁ ଟିକେ ଆପଣଙ୍କର ଉଚ୍ଚା ହେଇଥିବା ଦରକାର। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ ଅଛି। ଏହା ତ ଅତି ମାନେ ପୁରାତନ ଶାସ୍ତ୍ର, କିନ୍ତୁ ଆପଣଙ୍କର ମଡର୍ଣ୍ଣ ସିଭିଲାଇଜେସନରେ ଦେଖିବା ଯେ ଘର 2-3 ମହଲା ହେଇଯାଉଛି। ତାହେଲେ ଏଇ ଯୋଉ 2-3 ମହଲା ଯୋଉ ଘର ରହିଛି, ତାକୁ ଆପଣଙ୍କର କେମିତି ସେ ଆଉଟ ହାଉସଟାକୁ ତାଠୁ ଉଚ୍ଚ କରିବେ? ତେଣୁ କରିପାରିବେନି। ସେଥିପାଇଁ ଆପଣ କ'ଣ କରିବେ ନା, ଏହି ଘରକୁ ଗୋଟେ ଏନର୍ଜି ବ୍ୟାରିୟରରେ ଆପଣ ତାକୁ ଅଲଗା କରିବେ ଏବଂ ସେ ଜାଗାରେ ଆଉଟ ହାଉସଟା ଆପଣ କରିପାରିବେ। ସେଇ ଯୋଉ ଜାଗାରେ ଆଉଟ ହାଉସ୍ କରୁଛନ୍ତି, ତାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ, ଯଦି ଆପଣ ନୈଋତ୍ୟ କୋଣରେ ଆଉଟ ହାଉସ୍ କରୁଛନ୍ତି। ଆଉ ଗୋଟେ ହେଲା, ଯଦି ଆପଣଙ୍କର ଜାଗା ଆଉଟ ହାଉସ୍ ଯଦି ଆପଣଙ୍କର ଇଷ୍ଟ ଆଉ ୱେଷ୍ଟ ହେଇକି ରହିଛି, ତାହେଲେ ଆପଣ ନର୍ଥ ୱେଷ୍ଟରେ କରିଦେଇପାରିବେ, କିନ୍ତୁ ଅନ୍ୟ କୌଣସି ଜାଗାରେ ଆଉଟ ହାଉସକୁ କରିବେ ନାହିଁ। ଏଇ ଆଉଟ ହାଉସ୍ କରିବା ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଟୋମେଟିକ ଚାଲି ଆସିବ। କିଛି ସମସ୍ୟା ଘରେ ଦେଖିବେ, ବସବାସ କଲା ପରେ ଦେଖିବେ, ଆଗରୁ ଆପଣଙ୍କର ଫାଇନାନ୍ସିଆଲ ବା ଆପଣଙ୍କର ଇନକମ୍ ସ୍ରୋତ ଭଲ ଥିଲା, କିନ୍ତୁ ଏବେ ତାହା ଧୀରେ ଧୀରେ ଖରାପ ସ୍ତରକୁ ପଳାଉଛି ଏବଂ ଏହା କଣ୍ଡିସନ ଆପଣଙ୍କର ମାଇଣ୍ଡରେ ହେଇଯାଉଛି। ଆପଣ ଜାଣିପାରୁନାହାନ୍ତି, ତାକୁ ଯେମିତି ଆକ୍ସେପ୍ଟ କରିଚାଲିଛନ୍ତି। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଆପଣଙ୍କର ଘରେ ଦେଖି ନିଅନ୍ତୁ ଯେ ଆଉଟ ହାଉସଟା ଭୁଲ ଜାଗାରେ ଅଛି କି। ଯଦି ଅଛି, ତାହେଲେ ସ୍ୱତନ୍ତ୍ର ଭାବେ ତାର ନିରାକରଣ କରିନିଅନ୍ତୁ ଏବଂ ଯଦି କରିବାର ଥାଏ, ତାହେଲେ ଆପଣ ଏହି ନୈଋତ୍ୟ କୋଣରେ ଆପଣଙ୍କର ଫାଷ୍ଟ ଷ୍ଟୋରେଜ ବିଲ୍ଡିଂରୁ ହାଇଟ୍ କରିକିରି କରିବେ। ଯଦି ଅଧିକା ଷ୍ଟୋରେଜ ବିଲ୍ଡିଂ ଅଲରେଡି ଅଛି, ତାହେଲେ ସେଇ ଆଉଟ ହାଉସକୁ ଫାଷ୍ଟ ହାଉସର ପ୍ରଥମ ଯୋଉ ଆପଣଙ୍କର ଘର କରିଛନ୍ତି ତାଠୁ ଉଚ୍ଚା କରିବେ ଏବଂ ତା ଉପରେ ଆମର କିଛି ଆପଣ ପିଲର ଦେଇକିରି ତାକୁ ହାଇଟ୍ କରେଇ ନେବେ ବା ଆପଣଙ୍କର ଲୁହା ଦଣ୍ଡ ବା ଲୁହା ରଡ୍ ପୋତିକିରି ମଧ୍ୟ ହାଇଟ୍ କରିଦେଇ ପାରିବା ଏବଂ ବହୁତ ପ୍ରକାର ସମାଧାନ ବାଟ ମଧ୍ୟ ରହିଛି। କିନ୍ତୁ ଆଉଟ ହାଉସର ପ୍ରଭାବ ବହୁତ ରହିଛି ଦର୍ଶକ ବନ୍ଧୁ, ସେଥିପାଇଁ ଚେଷ୍ଟା କରନ୍ତୁ ଏଇ ଆଉଟ ହାଉସକୁ ଆପଣଙ୍କର ବାସ୍ତୁ ମତରେ କରିବା ପାଇଁ। ଏହା ହିଁ ଥିଲା ମୋର ବାସ୍ତୁ ଟିପ୍ସ ଆଜି ଦିନର, ସମସ୍ତଙ୍କୁ ଗୋଟେ ସାବଧାନ ଏବଂ ସତର୍କ କରିବା ପାଇଁ ଯେ ବାସ୍ତୁର ନିୟମକୁ ନିଶ୍ଚିତ ଭାବରେ ମାନନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ।
ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15।
ଏବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ଆଉ ଗୋଟେ ବାସ୍ତୁ ଟିପ୍ସ ନେଇ ମୁଁ ଆପଣଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।